Hello friends, good morning. ମୁଁ ସୁଚି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ନେଚର୍ସ ଲଭ୍ ସୁଚିତ୍ରା ଲେଙ୍କାକୁ welcome କରୁଛି। ଏଇଟା ହେଉଛି ମୋର ସେକେଣ୍ଡ ବ୍ଲଗ୍। ଆପଣମାନଙ୍କର ଭଲ ପାଇବା କାଲି ବ୍ଲଗ୍ରେ ବହୁତ ମିଳିଛି। ଲାଇକ୍ ବି ମଧ୍ୟ କରିଛନ୍ତି, କମେଣ୍ଟ ବି ବହୁତ ଜଣ କରିଛନ୍ତି। ଆଉ ମୁଁ ବର୍ତ୍ତମାନ ମୋର ସବୁ କାମ ସରିଗଲାଣି। ପିଲାମାନଙ୍କର ସ୍କୁଲ ନାହିଁ ଆଜି, ପିଲାମାନେ ସ୍କୁଲ ଯାଇନାହାନ୍ତି, ତାଙ୍କର ହଲିଡ଼େ ଚାଲିଛି। ହଲିଡ଼େ ପାଇଁ ସ୍କୁଲ ଯାଇନାହାନ୍ତି। ସେମାନେ ସକାଳୁ ଗାଧୁଆ ପାଧୁଆ ସାରି ଖିଆପିଆ କରିକିରି, ସାନ ପୁଅ ଗଲାଣି ଭାରି, ଟ୍ୟୁସନ୍ ଗଲାଣି। ବଡ଼ ନେଇକିରି ଯାଇଛି, ଟ୍ୟୁସନ୍କୁ ନେଇକିରି ଯାଇଛି, ତାକୁ ଛାଡ଼ିକିରି ବି ଆସିବ, ତାକୁ ଏବେ ଆସିବ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ଜଗା ଆପଣଙ୍କୁ ଭଲରେ ବି ରଖୁ। ସମସ୍ତେ, ଆମେମାନେ ସମସ୍ତେ ଭଲରେ ରହିଲେ ଭଲ ଲାଗିବ, ପରିବେଶ ଭଲ ଲାଗିବ, ସବୁ ଭଲ ହିଁ ଲାଗିବ। ସମସ୍ତେ ଭଲରେ ରହିଲେ ଶାନ୍ତି ଲାଗିବ। ସୋ ମୋର ଆଜି ବ୍ଲଗ୍ରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ମୋ ବିଷୟରେ ଆପଣମାନଙ୍କୁ କିଛି କାଲି ବି କହିଥିଲି, ଆଉ କିଛି ବି କହୁଛି। କହିବା ପୂର୍ବରୁ ଆପଣଙ୍କୁ ଟିକେ ମୋ ଘର ଦେଖେଇ ଦେଉଛି। ମୁଁ ଯେଉଁଠି ରହୁଛି ମୁଁ ଆପଣଙ୍କୁ ଦେଖାଉଛି। ବହୁତ ବି ଅଛନ୍ତି, ମୋ ସାଙ୍ଗସାଥି ଅଛନ୍ତି, ସେମାନେ ଜାଣିଛନ୍ତି ମୁଁ କେଉଁଠି ରହୁଛି। କିନ୍ତୁ ଆଉ ଯେଉଁମାନେ ନୂଆ, ମୋର ନୂଆ ସାଙ୍ଗ ସବୁ, ଯେଉଁମାନେ ନୂଆ ମୋ ଚ୍ୟାନେଲରେ ଯୋଡ଼ି ହେଉଛନ୍ତି, ସେମାନେ ନିଶ୍ଚିନ୍ତ ଭାବିବେ କେଉଁଠି ରହୁଛି ବୋଲି। ମୁଁ ଆପଣଙ୍କୁ ଦେଖାଉଛି ମୁଁ କେଉଁଠି ରହୁଛି, ପଛରେ ମେନସନ୍ କରିବି, କିନ୍ତୁ ମୁଁ କେଉଁ ଘରେ ରହୁଛି, କେମିତି ଘରେ, ମୁଁ ଆପଣଙ୍କୁ ମୋ ଘରଟା ଦେଖାଉଛି। ଏଇଟା ହେଉଛି ମୋ ବେଡ଼ରୁମ୍। ଏଇଟା ହେଉଛି ମୋ ବେଡ଼ରୁମ୍। ଚାଲନ୍ତୁ, ଆପଣଙ୍କୁ ମୁଁ ଆଉ ଦେଖାଉଛି। ଏଇଟା ହେଉଛି ଡ୍ରଇଂ ରୁମ୍ ତ ନୁହେଁ, କିନ୍ତୁ one type of drawing room ଭଳି, ତା ପରିକା, ଡ୍ରଇଂ ରୁମ୍ ନୁହେଁ। ପଛପଟେ ଦେଖିପାରୁଥିବେ ମୋ ପୁଅ ଠିଆ ହେଇଛି, ବଡ଼ ପୁଅ। ହାଇ କରିଦେ। ବଡ଼ ପୁଅ ଠିଆ ହେଇଛି। ସେ ତା ଷ୍ଟଡି ଟେବୁଲ ଦେଖନ୍ତୁ। ଷ୍ଟଡି ଟେବୁଲ ଉପରେ ଗୋଟେ ଗଣେଶଜୀଙ୍କ ମୂର୍ତ୍ତି ରଖିଛି। ଦେଖିପାରୁଥିବେ ଗଣେଶଜୀଙ୍କ ମୂର୍ତ୍ତି। ଗଣେଶଜୀଙ୍କୁ ସେ ପଢ଼ିବା ଆଗରୁ ଗଣେଶଜୀଙ୍କୁ ମୁଣ୍ଡିଆ ମାରିକିରି ପାଠ ପଢ଼େ। ପାଠ ଯାହା ହେଉଛି ହଉ, କିନ୍ତୁ ମୁଣ୍ଡିଆ ମାରିବାଟା ପୁରା ସୁନିଶ୍ଚିତ। ମୁଣ୍ଡିଆ ମାରିକିରି ଆରମ୍ଭ କରିବ ପାଠ। ପୁଅକୁ ଛାଡ଼ିକି ଆସିଲୁ ଭାରି? ଆଚ୍ଛା, ମୁଁ ଏପର୍ଯ୍ୟନ୍ତ ବି ଠାକୁର ପୂଜା କରିନି। ଟାଇମ୍ 10:30 ହେଲାଣି, ଠାକୁର ପୂଜା ଏପର୍ଯ୍ୟନ୍ତ କରିନି। ପିଲାଙ୍କର ଛୁଟି ବୋଲି ସକାଳୁ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ଆଉ ଲେଟ୍ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଠାକୁର ପୂଜା କରିନି। ଠାକୁର ପୂଜା ବି କରିବି ଏବେ। ଚାହା ପାଣି ବି ପିଇନି। ଏଇଟା ହେଉଛି ମୋ କିଚେନ୍। ଏଇଟା ହେଉଛି ମୋ କିଚେନ୍, ଛୋଟ କିଚେନ୍, ଟିକେ ଛୋଟ କିଚେନ୍। ଏଇଟା ହେଉଛି ମୋ କିଚେନ୍। ଆଉ ଗୋଟେ ରୁମ୍ ବି ଅଛି, ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଆଉ ଗୋଟେ ରୁମ୍ ଆମର। ଏଠି ବାପା ବୋଉ, ମାନେ ମୋ ଶାଶୁ ଶ୍ୱଶୁର ଆସିଲେ ଏଠି ଶୁଅନ୍ତି। ଏ ଘରେ ଶୁଅନ୍ତି ସେ, ଏ ଘରେ ରୁହନ୍ତି। ଏଇଟା ହେଉଛି ଆଉ ଗୋଟେ ରୁମ୍। ମୋର ଆଉ ଗୋଟେ କିଚେନ୍ ଅଛି। ସେ କିଚେନ୍କୁ ମୁଁ ଚଳୁନି, ସେ କିଚେନ୍ ବ୍ୟବହାର ହେଉନି, ସେଥିପାଇଁ ମୁଁ ତାକୁ ଷ୍ଟୋର୍ ରୁମ୍ ହିଁ କରିଦେଇଛି। ଷ୍ଟୋର୍ ରୁମ୍ ଟାଇପ୍ର କରିଦେଇଛି। ଦେଖନ୍ତୁ। ଦେଖିପାରୁଥିବେ, ପୁରା ଷ୍ଟୋର୍ ରୁମ୍ କରିଦେଇଛି, ପୁରା ଷ୍ଟୋର୍ ରୁମ୍ ତାକୁ କରିଦେଇଛି। ମୋ ଘର କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଯାଉଛି ପ୍ରଥମେ ଠାକୁର ପୂଜା କରିଦିଏ। ଠାକୁର ପୂଜା ହେଇନାହାନ୍ତି, ଠାକୁର ଏପର୍ଯ୍ୟନ୍ତ ପୂଜା ହେଇନାହାନ୍ତି। ଠାକୁରଙ୍କୁ ପୂଜା ସାରିଦିଏ, ଠାକୁରଙ୍କ ପୂଜା ସାରିଦିଏ। ମୁଁ ଛାତ ଉପରେ କିଛି ପ୍ଲାଣ୍ଟ ଲଗେଇଥିଲି, ଦେଖିବା ତା ସେ ପ୍ଲାଣ୍ଟର ଅବସ୍ଥା କ'ଣ ଅଛି। ମୁଁ 2 ଦିନ ହେଲା ଯାଇନି ସେ ଉପରକୁ, ଆପଣମାନଙ୍କୁ ସେଇଟା ଦେଖେଇବି। ବିନା ସାରରେ, ବିନା କେମିକାଲରେ, ବିନା ସାରରେ କେମିତି ମୋର ଗଛକୁ ମୁଁ ବଢ଼େଇଛି, ମୋର ଛୋଟ ଗାର୍ଡ଼େନଟା ମୁଁ କରିଛି ଯେଉଁ, କେମିତି ମୋ ଗଛ ସବୁ ଅଛନ୍ତି, କେମିତି ଅଛି ସବୁ।
ତ ପୁରା ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ଫୁଲ ଗଛ ପୁରା ମସ୍ତ ହେଇଛି। ଏଇଟା ପୋକ ଖାଇଯାଇଛି। ଏଇଟା ପୁରା ମସ୍ତ ହେଇଛି। ଦେଖିବା, ବାବା! ସବୁଠାରୁ ବଡ଼ ହେଇଛି ଏଇ ଫୁଲଟା। ଡାଲିଆ ଗଛ।
ଆପଣମାନଙ୍କୁ କହିଥିଲି କେମିତି ବିନା ସାରରେ ସବୁ ଗଛ ମୁଁ ବଢ଼େଇଛି ବୋଲି। ଫୁଲ ବି ଦେଖିପାରୁଥିବେ କେତେ ଭଲ ହେଇଛି। ଏଇଠି ଯେଉଁ ଗୋବର ଗଦା ହେଇଛି, ଗୋବର, ଶୁଖିଲା ଗୋବର, ଏ ଗୋବର ହିଁ ଦେଇକିରି ମୁଁ ସବୁ ଗଛ ବଢ଼େଇଛି। ଫୁଲ ଦେଖନ୍ତୁ କେତେ
ଗୋଲାପ ଗଛ, ଗୋଲାପ ଗଛ ଥିଲା, ମରିଗଲାଣି। ଏଇଟା କି ଗଛ ମୋତେ କମେଣ୍ଟ କରିବେ। ଏଇଟା ହେଉଛି ମୋ ଛୋଟିଆ ଗାର୍ଡ଼େନ୍ କରିଥିଲି। ଭଲ ହେଇଛି ନା ଖରାପ ହେଇଛି କହିବେ। ଫୁଲ ଗଛ କେମିତି ଲାଗିଲା ବି ଜଣେଇବେ। ଏମିତି ଯୋଡ଼ି ହିଁ ଥାଆନ୍ତୁ, ଦେଖିବା ଆଗକୁ କ'ଣ ହେଉଛି।
ଠାକୁର ପୂଜା ହେଇନଥିଲା, ଠାକୁର ପୂଜା କରୁଛି ମୁଁ। ଠାକୁର ପୂଜା ଚାଲିଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାରେ ସୁମତି କେ ସଙ୍ଗୀ। କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ହାତ ବଜ୍ର ଧ୍ୱଜ ବିରାଜେ, କାନ୍ଧେ ମୁଜେ ଜନୟୁ ସାଜେ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟା ଜ୍ଞାନୀ ଗୁଣୀ ଅତି ଚାତୁର, ରାମ କାଜ କରିବେକୁ ଆତୁର। ପ୍ରଭୁ ଚରିତ୍ର ଶୁନିବେକୁ ରସିଆ। କହିଥିଲି ଆପଣମାନଙ୍କ ପାଖରେ କିଛି ଦୁଇଟା ଜିନିଷ ଅନବକ୍ସିଂ କରିବି ବୋଲି। ସେ ଦୁଇଟା ହେଉଛି, ଗୋଟେ ହେଉଛି ମୋବାଇଲ ଷ୍ଟାଣ୍ଡ, ମାନେ ରଖିକିରି ଭିଡ଼ିଓ କରିବା ପାଇଁ। ଏଇଟା ଦେଖନ୍ତୁ, ମଗେଇଥିଲି, ଫ୍ଲିପକାର୍ଟରୁ ମଗେଇଥିଲେ, ଆସିଛି। ଏଇଟା ଦେଖିବା। ଦେଖନ୍ତୁ, ଷ୍ଟାଣ୍ଡ, ସେଲ୍ଫି ଷ୍ଟିକ୍, ଏ ଖୋଲି ବି ହେଇପାରିବ। ଷ୍ଟାଣ୍ଡ ବି ହେଇପାରୁଛି। ଆଉ ଗୋଟେ ଦୁଇଟା ଜିନିଷ କହିଥିଲି, ଇଏ ହେଉଛି ଆଉ ଗୋଟେ ଜିନିଷ। ଏଇଟା ହେଉଛି ମିନି ମାଇକ୍ରୋଫୋନ୍। ଫୋନ୍ରେ ସାଉଣ୍ଡ ଶୁଭୁନି, ଭିଡ଼ିଓର ସାଉଣ୍ଡ କମ୍ ଆସୁଛି, ସେଥିପାଇଁ ସେ ଷ୍ଟାଣ୍ଡଟା ଆଉ ଏ ମିନି ମାଇକ୍ରୋଫୋନ୍ଟା ଦୁଇଟା ଯାକ ଅର୍ଡ଼ର କରିଥିଲି। ଦେଖନ୍ତୁ, ହଁ, ଭଲ ବି ହେଇଛି, ଭଲ ବି ହେଇଛି। ୟୁଜ୍ କଲା ପରେ ଜଣାପଡ଼ିବ ତାର କେତେ କ'ଣ ଭଲ ଅଛି, ଇଏ ଭଲ ନାହିଁ ବୋଲି ଦେଖିଲେ ଜଣାପଡ଼ିବ।
ଖାଇବା ପିଇବା ସରିଗଲାଣି, ପିଲାମାନେ ବି ଶୋଇଲେଣି, ମୁଁ ବି ଯାଉଛି ଟିକେ ରେଷ୍ଟ ନେବି। ଆଜିର ଏ ବ୍ଲଗ୍ଟିକୁ ମୁଁ ଏଇଠି ସମାପ୍ତ କରୁଛି। ପୁଣି କାଲି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
Bye bye.